ତ ବେପାର କଲା ଭିତରେ ଆମକୁ ବିଏମସି ଅନ୍ୟମାନଙ୍କ ଇଏ ପାଇଁ ବୋଲିକି ଆମକୁ ଉଠେଇଦେଲା। ଆମେ ଭେଣ୍ଡିଂ ଜୋନ୍ ଦାବି କଲୁ, ଆମ କଥା ଶୁଣିଲେ ଏଠି। ତ 6 ମାସ ବର୍ଷେ କାଳ ଏମିତି ବୁଲି ବୁଲି ଲାଷ୍ଟକୁ ଚିନ୍ତା କଲି, କହିଲି ନା, ଏମିତି ବୁଲିବା ପାଇଁ ନିଜେ ଗୋଟେ କିଛି କରିବାକୁ ପଡ଼ିବ। ଆଉ ମୁଁ ତ ଆଜ୍ଞା ମଗାମଗି ନ କରିକି ମୁଁ କହିବି, କାହାକୁ ମାଗିଲେ କିଏ ଦିନେ ଦେବ, ଯିଏ ଦିନେ ଦେବ ସିଏ ବାଟରେ ରାସ୍ତାଘାଟରେ ଦରକାର ବୋଲେ କହିଦେବ। ତେଣୁକରି ମୁଁ ଡିସିସନ୍ ନେଲି, କାହା ପାଖରେ କେବେ ହାତ ନ ବଢ଼େଇକିରି ନ ପତେଇକିରି ମୁଁ ନିଜେ ନିଜ ଗୋଡ଼ରେ କେମିତି ସ୍ୱାବଲମ୍ବୀ ହେବି ଆଉ ନିଜ ଚେଷ୍ଟା ବଳରେ ନିଜେ ଚଳିବି।
କେତେ ବର୍ଷ ହେଲାଣି ଆପଣ ନିଜେ?
ମୁଁ ପ୍ରାୟ ହେଇଯିବ ଆଜ୍ଞା 2007-8ରୁ ମୁଁ ନିଜେ କରିକି ଚଳି, ଟ୍ରେନରେ ପୁଡ଼ିଆ ବିକିଛି ବୁଲିକିରି, ସବୁ କିଛି ମୁଁ ଚେଷ୍ଟା ମୋ ଜୀବନରେ କରିସାରିଛି।
କିଏ କିଏ ଅଛନ୍ତି ଆପଣଙ୍କ ପରିବାରରେ?
ହଁ, ମୋର କେହି ନାହାନ୍ତି, ମା ବାପା ସବୁ ଚାଲିଗଲେଣି। ଆଉ ଏକୁଟିଆ।
କରିନାହାନ୍ତି?
ବିବାହ ଗୋଟେ ବ୍ଲାଇଣ୍ଡ ସ୍ତ୍ରୀ ଅଛି, ସିଏ ତାର ଗାଁରେ ରହୁଛି। ହଁ, ବେପାର ହଁ, ଏମିତି ବିଜନେସ୍ ହୁଏ ତ ପାର୍ଟ ଟାଇମ୍ ବିଜନେସ୍।
ହୁଏ ଚଳିବ ନିଜେ?
ସକାଳେ ତ ଖରାବେଳେ କୁଆଡ଼େ ଯାଇପାରେନି, ତ ଏଇ ପାର୍ଟ ଟାଇମ୍ ବିଜନେସ୍ କରିକି ଯାହା ଭଗବାନ ଯେତିକି ହୁଏ ସେତିକିରେ ଦୁଃଖେ ସୁଖେ ଚାଲିଛି। ହଁ, ନିଜେ ରୋଜଗାର କରେ। ତାପରେ ଲୋକ ବି ଆଜ୍ଞା ଖୁସି ହେଇକିରି 100 ଟଙ୍କା ଜାଗାରେ 200 ଟଙ୍କା, 300 ଟଙ୍କା ଖୁସି ହୁଅନ୍ତି, ସେ ନିଜେ ହିଁ ଖୁସିରେ ଦିଅନ୍ତି। ସେଇଟା ମୋତେ ବହୁତ ଖୁସି ଲାଗେ। ଯାହା ହଉ, ଆମେ କାହାର ତୁକାର ଭାଷା ନ ଶୁଣିକିରି ନିଜେ ଗୋଡ଼ରେ ନିଜେ ଠିଆ ହେଇଛୁ, ସେଥିପାଇଁ ବି ଲୋକ ବହୁତ ଖୁସି ହେଇକିରି ଦରକାର ପଡ଼ିଲେ ଜଣେ ଜଣେ ଲୋକ 100 ଟଙ୍କା ଜାଗାରେ 200 ଟଙ୍କା ବି ଦେଇକି ଯାଆନ୍ତି।
ଆପଣ କେମିତି ଜାଣନ୍ତି ସେଟା 200 ଟଙ୍କା ବୋଲି?
ଆଉ ସେମିତି ତ ଏମିତି ଗାର ଗାର ହେଇଥାଏ, ହାତରୁ ଜଣାପଡ଼େ। ଯଦି ହାତରୁ ଡାଉଟ୍ ଲାଗିଲା, ତାହେଲେ ମୋବାଇଲରେ ଆପ୍ ଅଛି, ସେଥିରେ ଚେକ୍ କରିଦିଏ ମୁଁ।
ଆପଣ ଜାଣିପାରନ୍ତି?
ଆଜ୍ଞା।
କେହି ଠକି ଦେଇନାହାନ୍ତି କେବେ?
ହଁ ଆଜ୍ଞା, ଖଣ୍ଡଗିରି ମେଳାରେ ଏମିତି ଥରେ 100 ଟଙ୍କା ଗୋଟେ ଫୋନ୍ ପେ କଲେ ବୋଲି ସିଏ କରିପାରିଲେ, କଲେ ନ କରିକି ଜିନିଷଟା ନେଇକି ପଳେଇଲେ। ଯଦି ବି କେଉଁଠି ଯାଇଛି, ମୋତେ ପର ମୁହୂର୍ତ୍ତରେ ମିଳିଯାଏ ଆଜ୍ଞା, କେହି ନା କେହି ହେଲେ ଦେଇଦିଅନ୍ତି।
ଭଗବାନ ଯୋଉ ବାଟେ ହେଲେ ଦେଇଦିଅନ୍ତି।
ଆଜ୍ଞା।
କେମିତି କୋଉଠି ରୁହନ୍ତି ଆପଣ?
ମୁଁ ଏଠି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଯେଉଁ କାଞ୍ଚନଜଙ୍ଘା ଆପାର୍ଟମେଣ୍ଟ, ସେ ପାଖରେ ରହୁଛି। ହଁ, ପୂଜା ପର୍ବ ପଳେଇଗଲେ ଦେଖେ ଏମିତି କେଉଁ ମାର୍କେଟ ଫାଙ୍କା ରୋଡ଼ ସାଇଡ଼୍ରେ ଦେଖିକିରି ବେପାର ବାଣିଜ୍ୟ କରେ। ଆଉ ଭତ୍ତା ପଇସା ବି ଏବେ ତ ଯାହା ହଉ ଗଭର୍ଣ୍ଣମେଣ୍ଟ ସରକାର 3500 ଟଙ୍କା କରିଛନ୍ତି, ଏମିତି ଦୁଃଖେ ସୁଖେ ଚାଲେ।
ଆଉ ପତ୍ନୀ କାହିଁକି ଗାଁରେ ରହୁଛନ୍ତି ଆପଣଙ୍କ ପାଖରେ?
ଏ ତ ରହୁଛି ଗାଁରେ, ଏମିତି କହିଲେ ଏଠି ତ ଟିକେ ଇଏ ନାହିଁ ବୋଲି ସେଥିପାଇଁ ସେଇ ଗାଁରେ ରହୁଛି ଆଉ।
ସମ୍ପର୍କ।